ପୁରୀରେ ଶ୍ରୀମନ୍ଦିର ଚାରିପାଖରେ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ କାର୍ଯ୍ୟ ପାଇଁ ଆରମ୍ଭ ହୋଇଛି ପ୍ରଶାସନିକ ପ୍ରସ୍ତୁତି। ପ୍ରଥମ ପର୍ଯ୍ୟାୟରେ ଲଙ୍ଗୁଳି ମଠ ଓ ଏମ୍ଆର୍ ମଠର 22ଟି ଦୋକାନ ଘର ଭଙ୍ଗାଯିବ। ସେଥିପାଇଁ ଦୋକାନଗୁଡ଼ିକୁ ଖାଲି କରିବାକୁ କୁହାଯାଇଛି। ସେପଟେ ଥଇଥାନ କରାନଯାଇ ଉଚ୍ଛେଦ କରାଯାଉଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ବ୍ୟବସାୟୀ। ଏହାର ଉତ୍ତରରେ ଜିଲ୍ଲାପାଳ କହିଛନ୍ତି, ଉଚ୍ଛେଦ କରାଯାଉଥିବା ମଠ ଓ ଦୋକାନୀଙ୍କୁ ଥଇଥାନ କରାଯିବ।
ଶ୍ରୀକ୍ଷେତ୍ର ହେବ ବିଶ୍ୱ ଐତିହ୍ୟ ନଗରୀ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ଏବଂ ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି ଅନୁସାରେ ମେଘନାଦ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରୁ 75 ମିଟର ପର୍ଯ୍ୟନ୍ତ ଉଚ୍ଛେଦ ଲାଗି ପ୍ରସ୍ତୁତ ହେଉଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ସିଂହଦ୍ୱାର ପାଖରେ ଥିବା ଲଙ୍ଗୁଳି ମଠ ଓ ଏମାର ମଠର ଭଡ଼ା ସୂତ୍ରରେ ଦିଆଯାଇଥିବା 22ଟି ଦୋକାନ ଘରକୁ ଭଙ୍ଗାଯିବ। ସେଥିପାଇଁ ଦୋକାନ ଘରଗୁଡ଼ିକୁ ଖାଲି କରିବାକୁ କୁହାଯାଇଛି।
ଆମର ଗୋଟିଏ ଦୋକାନ ଆଜ୍ଞା, ଆମେ ଲଙ୍ଗୁଳି ମଠ ତଳେ ମୋ ଜେଜେବାବା କରୁଥିଲେ, ବାପା କରୁଥିଲେ, ମୁଁ ବର୍ତ୍ତମାନ କରୁଛି। ତ ସରକାରଙ୍କର ତରଫରୁ ଘୋଷଣା କରାଗଲା ଯେ ଆମେ ଗଣମାଧ୍ୟମରେ ଆପଣଙ୍କ ମାଧ୍ୟମରେ ଖବର ପାଇଲୁ ଯେ ଆଗେ ଥଇଥାନ କରାଯିବ, ତାପରେ ଉଚ୍ଛେଦ କରାଯିବ। କିନ୍ତୁ ସେଭଳି କିଛି ଆମ ପାଖକୁ ଖବର ନାହିଁ। ଆମେ କାଲି ରାତିରେ ଖବର ପାଇଲୁ, ଦିନ 1 ସୁଦ୍ଧା ଆପଣମାନେ ଦୋକାନ ଖାଲି କରିଦିଅନ୍ତୁ।
ତେବେ ଉଚ୍ଛେଦ କରାଯାଉଥିବା ମଠ ଦୋକାନୀମାନଙ୍କୁ ଥଇଥାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେହିଭଳି ମଠର ମନ୍ଦିରକୁ ଭଙ୍ଗା ନଯାଇ ମହନ୍ତଙ୍କ ରହିବା ଲାଗି ମଧ୍ୟ ବ୍ୟବସ୍ଥା କରାଯିବ।
ଅନସେଫ୍ ଷ୍ଟ୍ରକ୍ଚର ଅଛି, ସେଟାର ପ୍ରପର ଡ୍ୟୁ ପ୍ରୋସେସ୍ ହିସାବରେ ଆମେ ଲାଙ୍ଗୁଲି ମଠକୁ ଟେକଅପ୍ କରିବାକୁ ଯାଉଛୁ କାଲି। और जो भी एविक्शन ଆମେ ଯାତ୍ରିକାରେ ଧରନ୍ତୁ କଲୁ, ସେ ଯାତ୍ରିକାର that was encroachment और ଡ୍ୟୁ ପ୍ରୋସେସ୍ରେ ସେ କେସ୍ ଡିସ୍ପୋଜ୍ ହେଇଥିଲା। और ସେ ଜାଗାରେ ଆପଣ ସମସ୍ତେ ଜାଣନ୍ତି ଡେଭଲପମେଣ୍ଟ ପ୍ରୋଜେକ୍ଟ ହେବାକୁ ଯାଉଛି, ମଲ୍ଟି ଲେଭେଲ୍ କାର୍ ପାର୍କିଂ, ତ ସେଟାର ଡେଭଲପମେଣ୍ଟ ପାଇଁ ଟେକଅପ୍ କରିଥିଲୁ। ତ ଏଜ୍ ଆଣ୍ଡ when ସେ ଟାଇପ୍ର ଡେଭଲପମେଣ୍ଟ ପ୍ରୋଜେକ୍ଟ ପାଇଁ ଦରକାର ପଡ଼ିଲେ ନିଶ୍ଚୟ କରିବୁ।
ମଠ କ'ଣ, ମୁଁ ସାର୍ଙ୍କ ସହିତ ଆଲୋଚନା ଅଛି, ଆଲୋଚନା ପରେ ଆସିଲା ପରେ ମୁଁ କହିବି। ଯାହା ଆଲୋଚନା ଅଛି, କଥାବାର୍ତ୍ତା ଅଛି। ମୁଁ ହଁ ସାର୍ ଡାକିଛନ୍ତି।
ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଭିତରୁ ଆସିଥିବା ଲଙ୍ଗୁଳି ମଠ ଓ ଏମାର ମଠର କିଛି ଅଂଶକୁ ପୂର୍ବରୁ ବିପଦ ସଂକୁଳ ଘୋଷଣା କରାଯାଇଥିଲା। ଏମାର ମଠର ପ୍ରଥମ ମହଲାରେ ଥିବା ରଘୁନନ୍ଦନ ପାଠାଗାରକୁ ସ୍ଥାନାନ୍ତର କରାଯିବ। ସେହିଭଳି ବର୍ଷ ବର୍ଷ ଧରି ବଡ଼ ଆଖଡ଼ା ମଠ ଘରେ ଚାଲିଥିବା ସିଂହଦ୍ୱାର ଥାନାକୁ ଅସ୍ଥାୟୀ ଭାବେ ଟାଉନ ଥାନାକୁ ସ୍ଥାନାନ୍ତର ପାଇଁ ଯୋଜନା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।